ବିଜୁ ଯୁବ ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର। ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର କାମାକ୍ଷାନଗର ସହରର ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ରହି ରକ୍ତଦାତାଙ୍କ ମନୋବଳ ବୃଦ୍ଧି କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେପରି ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହୁଏ, ସେଥିପାଇଁ ବିଜୁ ଯୁବ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ମହିଳା ଜନତା ଦଳର ସଦସ୍ୟା ଓ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ୫୬୪ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆପଣ ଜାଣନ୍ତି, ଆମର ପ୍ରିୟ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସମସ୍ତଙ୍କୁ ଆମର କର୍ମୀମାନଙ୍କୁ କହିଛନ୍ତି ଯେ ମୋ ରାଜ୍ୟରେ ରକ୍ତ ବିନା କେହି, ରକ୍ତ ନଥାଇକିରି କେହି ମରିଯାଆନ୍ତୁ, ତାଙ୍କ ଜୀବନ ତ୍ୟାଗ କରନ୍ତୁନି, ସମସ୍ତଙ୍କୁ ରକ୍ତ କିଭଳି ମିଳିବ ସେ କଥା ସବୁବେଳେ ସେ କହିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଏକମାତ୍ର ଦଳ ଭାରତବର୍ଷରେ ଯିଏକି ଗୋଟିଏ କାର୍ଯ୍ୟକ୍ରମ ନେଇଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନେଇଛି। ସବୁ ଲୋକଙ୍କୁ କିଭଳି ରକ୍ତ ମିଳିବ ସେ କାର୍ଯ୍ୟକ୍ରମ କରିବା ପାଇଁ ରକ୍ତବିନ୍ଦୁ ନେଇଛନ୍ତି। ଏବଂ ସେ କାର୍ଯ୍ୟକ୍ରମକୁ ମୋ ପରିବାର ତରଫରୁ, ଆମ ଦଳ ତରଫରୁ ଯେଉଁ କରାହେଇଛି, ମୋ ପରିବାର ତରଫରୁ ସେ କାର୍ଯ୍ୟକ୍ରମକୁ ସଞ୍ଚାଳନ କରାହେଉଛି। ସେହି ପରିପ୍ରେକ୍ଷୀରେ ଆଜି କାମାକ୍ଷାନଗରରେ ଆମେ ସେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ସେଥିରେ ଆଜି ପ୍ରାୟ ୫୫୦ ଲୋକ ରକ୍ତଦାନ କରିଛନ୍ତି। ଏହା ଢେଙ୍କାନାଳର ଆଜି ପର୍ଯ୍ୟନ୍ତ ଯେତିକି ରକ୍ତଦାନ ହେଇଛି ସମସ୍ତଙ୍କଠୁ ଅଧିକା ହେଇଛି। ଏଥିରୁ ଜଣାପଡ଼ୁଛି ଏ ଯୁବକମାନଙ୍କର ସମସ୍ତଙ୍କର ଉତ୍ସାହ ଅଛି ଯେ କିଭଳି ରକ୍ତ ଦେବା, ଅନ୍ୟକୁ ସାହାଯ୍ୟ କରିବା, କାରଣ ରକ୍ତଦାନ ମହାପୁଣ୍ୟ। ଏଇ କଥା ପିଲାଙ୍କ ମନ ଭିତରେ ପଶିଯାଇଛି, ବର୍ତ୍ତମାନ ପଶିଛି, ଯାହାଫଳରେ ସେମାନେ ଆଗ୍ରହ ପ୍ରକାଶ କରିକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ୟା ପରେ ମଧ୍ୟ ଆମ ଜିଲ୍ଲାର ବିଭିନ୍ନ ଜାଗାରେ ଆମେ ଏ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରିକି ରକ୍ତଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବୁ। ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ, ଲୋକ ଯୁବକମାନଙ୍କୁ ସେଥିରେ ଇନଭଲ୍ଭ କରିବୁ। ଏଇ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଚାହିଁଛନ୍ତି ତାହା ଆହୁରି ଅଧିକ ବ୍ୟାପକ ଭାବରେ କରାଯିବ।
ସାରା ଓଡ଼ିଶାରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ଢେଙ୍କାନାଳ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇସାରିଲାଣି, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଯେଉଁଭଳି ଭାବେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଉନ୍ନତିମୂଳକ କାମ ଚାଲିଛି, ତା ସହିତ ଲୋକମାନଙ୍କର ଜୀବନ କିଭଳି ଭାବେ ସୁରକ୍ଷା ରହିବ ସେଇଥିପାଇଁ ଯେଉଁ ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ତରଫରୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ ଚଳିତ ବର୍ଷ 50,000 ରକ୍ତ ସଂଗ୍ରହ କରିବା, ତାହା ଆଜି ହାରାହାରି 40,000 ରକ୍ତ ସଂଗ୍ରହ ହୋଇସାରିଲାଣି। ଏହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲ୍ୟାଣ ମଣ୍ଡପଠାରେ ଏହି ରକ୍ତ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଢେଙ୍କାନାଳ ଜିଲ୍ଲାର ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ଭାଇ ଓ ଭଉଣୀମାନେ ସମସ୍ତେ ସାହାଯ୍ୟ ସହଯୋଗ କରି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
କେତେ ରକ୍ତ ଆଜି ସଂଗ୍ରହ ହେଲା ଆଉ କ'ଣ ଲକ୍ଷ୍ୟ ରହିଛି? ଏଇ ଏତେ ରକ୍ତ ସଂଗ୍ରହ କରି ଢେଙ୍କାନାଳ ଆଉ ଓଡ଼ିଶାର ଯେଉଁ ରକ୍ତ ଅଭାବ ଲୋକ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ କ'ଣ ସହଯୋଗ ରହିବ?
ନିଶ୍ଚିତ ଭାବେ ଯେଉଁ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କୌଣସି ଲୋକର ଗୋଟିଏ ବ୍ଲଡ଼ ଅଭାବ ନ ହେଉ, ସବୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ମହଜୁଦ ରହୁ, ସେଇ ଉଦ୍ଦେଶ୍ୟରେ ଯେଉଁ ପ୍ରକୃତରେ ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଭଳି କାର୍ଯ୍ୟକ୍ରମ ସେ ପ୍ରକୃତରେ ବେଶୀ ଲୋକ ହଇରାଣ ହେଉଛନ୍ତି ଗରିବ ଲୋକମାନେ, କାହିଁକିନା ସେମାନଙ୍କ ପାଇଁ ପଇସାର ଅଭାବ ଥାଏ କିମ୍ବା କୌଣସି ଜାଗାକୁ ଯିବାର କମ୍ୟୁନିକେସନର ସୁବିଧା ନଥାଏ। ସେହି ପରିପ୍ରେକ୍ଷୀରେ ଆଜି ଏତେ ପରିମାଣରେ ରକ୍ତ ସଂଗ୍ରହ ହେଉଛି ଓଡ଼ିଶାରେ, ଯେଉଁଟାକି ବିଶେଷ କରି ଗରିବ ଖଟିଖିଆ ଚାଷୀମାନେ ଏହାର ଉପକୃତ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ପୂରଣ ହେବାକୁ ଯାଉଛି।
ହଁ, ହିମାଚଳ ମହାପାତ୍ର, କାମାକ୍ଷାନଗର ରକ୍ତଦାତା ସଂଯୋଜକ। ଆଜି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ ପ୍ରୋଗ୍ରାମ କରିଛନ୍ତି। ସେଇ ଆହ୍ୱାନରେ ଆମେ ଆଜି ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି ଧର୍ମାନନ୍ଦ ପରିଡ଼ାଙ୍କର ଆହ୍ୱାନରେ ଏଠାରେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆମର 500 ୟୁନିଟ୍ର ଆବଶ୍ୟକତା ଥିଲା। ଆମେ ଚିନ୍ତା କରିଥିଲୁ 500 ୟୁନିଟ୍ ହେବା ପାଇଁ, 560 ୟୁନିଟ୍ ରକ୍ତଦାତା ରକ୍ତ ଦେଇଛନ୍ତି। ଆଜି ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ, ପୂର୍ତ୍ତ ଓ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ଜନ୍ମଦିନ ଅବସରରେ ଆମେ ତାଙ୍କୁ ଏଇଟା ଭେଟି ଦେଇଛୁ। ତେଣୁ କାମାକ୍ଷାନଗର ଅଞ୍ଚଳର ଯେତେ ରକ୍ତଦାତା ଅଛନ୍ତି, ଆଜି ଏ ଶୁଭ ଅବସରରେ ତାଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରକାରର ବିଭିନ୍ନ ସମସ୍ୟାକୁ ନେଇ ରକ୍ତଦାନ ଅଭାବରୁ ଯେମିତି କେହି ମୃତ୍ୟୁବରଣ ନ କରିବେ, ସେ ନେଇ ଅନେକ ପ୍ରକାରର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେହି କ୍ରମରେ ଆଜି କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପ ମଧ୍ୟରେ ମଧ୍ୟ ଏକ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଥିଲା। ଆଉ ରକ୍ତଦାନ ଶିବିରରେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଜୁ ଯୁବ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ା ମଧ୍ୟ ସହଯୋଗ କରିଥିଲେ। ଆଜି ଯାହାକି କାମାକ୍ଷାନଗର ଏବଂ ଢେଙ୍କାନାଳ ଜିଲ୍ଲାରେ ଏକ ବିରଳ ପ୍ରତିଷ୍ଠା ଲାଭ କରିଥିଲା, 600 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଆଜି ଏହି ରକ୍ତଦାନ ଶିବିରରୁ ଉଦ୍ଧାର ହୋଇଥିଲା ଏବଂ ଏହା ଗୋଟିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ରକ୍ତଦାତାଙ୍କୁ ପ୍ରେରଣା ଯୋଗାଇବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ରକ୍ତଦାନ କରିବାକୁ ଆଗଭର ହେଉଛନ୍ତି, ସେମାନେ ଆଗଭର ହୁଅନ୍ତୁ। ରକ୍ତଦାନ ଜୀବନଦାନ, ଏହି ମହାମୂଲ୍ୟକୁ, ଏହି ମହାବାକ୍ୟକୁ ଉଚିତ ମନେକରି ଆଗାମୀ ଦିନରେ ରକ୍ତଦାନ କରନ୍ତୁ।